ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ପିଆଜ ପରେ ଏବେ କନ୍ଦାଇଲା ରସୁଣ। ଗୋଟିଏ ଦିନରେ କିଲୋଗ୍ରାମ ପିଛା ଦର 100 ଟଙ୍କା ବୃଦ୍ଧି। ଗତକାଲି 120ରୁ 140ରେ ବିକ୍ରି ହେଉଥିବା ରସୁଣ ଆଜି ବଜାରରେ 280ରୁ 300 ଟଙ୍କାରେ ପହଞ୍ଚିଛି। ବର୍ଷା ଯୋଗୁଁ ନାସିକ ଓ ମହାରାଷ୍ଟ୍ରରୁ ଆମଦାନୀ କମିଥିବାରୁ ହଠାତ୍ ଦର ବୃଦ୍ଧି ହୋଇଥିବା କହିଛନ୍ତି ବ୍ୟବସାୟୀ। ଭୁବନେଶ୍ୱର 1 ନମ୍ବର ମାର୍କେଟକୁ 10 ଚକିଆ ଟ୍ରକ୍ 10ଟି ଗାଡ଼ି ଆସୁଥିବା ବେଳେ ଏବେ ମାତ୍ର 4ଟି ଆସୁଛି, ଯାହାଦ୍ୱାରା ଗ୍ରାହକଙ୍କ ଆବଶ୍ୟକୀୟ ଅନୁଯାୟୀ ମାର୍କେଟରେ ରସୁଣ ଅଭାବ ରହୁଛି ବୋଲି କହିଛନ୍ତି ବ୍ୟବସାୟୀ।
ମହାରାଷ୍ଟ୍ରରେ ବର୍ଷା ବନ୍ୟା ହେଇଛି, ରସୁଣ ଆମଦାନୀ ନାହିଁ, ତେଣୁ ରସୁଣଟା ହଠାତ୍ 100 ଟଙ୍କା କିଲୋ ବଢ଼ିଗଲା। ଆଉ ପୂର୍ବରୁ 120, 140 ଥିଲା, ଅବିକା 240 ଟଙ୍କା ବିକା ହେଉଛି ରସୁଣ। ଆଉ ବଡ଼ ଦାନା ବିକା ହେଉଛି 300 ଟଙ୍କା କିଲୋ ରସୁଣ। ଡେଲି ଆସୁଥିଲା 10ଟା 10 ଚକିଆ ରସୁଣ, ଏବେ ଆସୁଛି 4ଟା, 3ଟା, 5ଟା। ମହାରାଷ୍ଟ୍ର ନାସିକରୁ ଆସୁଛି।
ରସୁଣ ଆମଦାନୀ କମ୍ ହେଇଗଲା, ଯାହାଫଳରେ କି ରସୁଣ ରେଟ୍ର ଉଚ୍ଚା ହେବାର ସମ୍ଭାବନା ବଢ଼ିଲା। ଆଉ ଯେଉଁ ଗୋଦାମ ମାଲିକମାନେ ସେ ତାଙ୍କର କ'ଣ କରିବେ? ଆମଦାନୀ ଯେତେବେଳେ କମ୍ ହେବ ମାନେ ସେ ନିହାତି ରେଟ୍ ତ ବଢ଼େଇବେ ନା। ରସୁଣ ରେଟ୍ ଉଚ୍ଚା ହେଇଗଲା, ମାଲ ବାହାର ଷ୍ଟେଟ୍ରୁ ଯେଉଁ ମାଲ ଗୁଡ଼ା ଆସୁଥିଲା ସେ ସବୁ ବନ୍ଦ ହେଇଗଲା। ବନ୍ଦ ହେଇଗଲା ଫଳରେ ଆଗରେ ଆମ ରସୁଣ ରେଟ୍ଟା ଉଚ୍ଚା କରିଦେଲେ, ମାନେ ଗୋଟେ ରାତିରେ 100 ଟଙ୍କା ରେଟ୍ ବଢ଼ିଗଲା କିଲୋକେ।
ରସୁଣ ଦର ବୃଦ୍ଧି ନେଇ ଚିନ୍ତାରେ ଖାଉଟି। ଯିଏ କିଲେ ନେଉଥିଲା ସେ ଏବେ 100 ଗ୍ରାମ ନେବାକୁ ବାଧ୍ୟ ହେଉଛି। ହଠାତ୍ କିଲୋଗ୍ରାମ ପିଛା 100 ଟଙ୍କା ବଢ଼ିବା ଦ୍ୱାରା ବ୍ୟବସାୟୀ ବି କ୍ଷତିଗ୍ରସ୍ତ ହୋଇଛନ୍ତି। ପିଆଜ ଦରରେ ନିୟନ୍ତ୍ରଣ ଆସିବା ପରେ ରସୁଣ ଦର ଏଭଳି ହଠାତ୍ ବୃଦ୍ଧି ସମସ୍ତଙ୍କୁ ଚିନ୍ତା ବଢ଼ାଇଛି। ସବୁ ରୋଷେଇ ପାଇଁ ପିଆଜ ସହ ରସୁଣର ଆବଶ୍ୟକତା ରହିଛି। ତେଣୁ କିଏ 250 ଗ୍ରାମ ତ କିଏ 100 ଗ୍ରାମ କିଣି କାମ ଚଳାଉଥିବା କହିଛନ୍ତି।
ଆମେ ତ ସେଇ 250, 100, 200 ଏଇଆ କିଣିବା, ଆଉ ତ ଅଧିକା କିଣି ହେବ ନାହିଁ। ତେଣୁ ମାର୍କେଟରେ ରେଟ୍ଟା ଯାହା ଅଛି ସବୁ କଣ୍ଟ୍ରୋଲ ନାହିଁ, ତେଣୁ 250, 200 ଏସବୁ କିଣିବାକୁ ପଡ଼ିବ।
ମୁଁ ଆଗରୁ 50 ଟଙ୍କା ନେଉଥିଲି, ଏବେ ତ ଆସିଲା ବେଳକୁ 70 ଟଙ୍କା ହେଇଯାଇଛି। ଯେଉଁଠି ନେବା କଥା ଅଧ କିଲୋ ସେଇଠି 250 ନେଉଛି। ଆଉ କ'ଣ ରେଟ୍ ଅଧିକା, ଅଦା ବି ରେଟ୍ ବଢ଼ିଯାଇଛି। ବର୍ଷା ଫର୍ଷା ହେଇଛି ଆଉ ଜିନିଷଟା ଆସିପାରୁନି ଠିକ୍ ଟାଇମ୍ରେ। ଆଉ ଯେଉଁଠି ଥିଲା କମ୍ ଟିକେ ସେଇଠି ଆସିଥିଲା ଅଧିକା, ଯେଉଁଠି ବର୍ତ୍ତମାନ ରେଟ୍ ବଢ଼ିଯାଇଛି କମ୍ ନେଇକି ସେଇଠି ଆଡ଼ଜଷ୍ଟମେଣ୍ଟ ହେଇକି ଚାଲୁଛି। ଆଉ
ରେଟ୍ ତ ସବୁ ବଢ଼ିଯାଇଛି, ଆଉ ରସୁଣ ତ ଅଧିକ ବଢ଼ିଯାଇଛି, 70 ଟଙ୍କା କହୁଛନ୍ତି 250କୁ। ଆଉ ଏମିତି ସବୁ ରେଟ୍ ବଢ଼ିଯାଇଛି, ଆଉ କ'ଣ କରିବା, ଆଉ ନ ନେଲେ ତ ନହେବ। ହଁ, 250, 100 ଏମିତି ନେଉଛୁ। ଆଉ ଯେଉଁଠି ଅଧ କିଲେ କିଲେ ନେଇକି ଯାଉ, ଏବେ 250 ଅଧ କିଲେ ଏମିତି ନେଇକରି ଯାଉଛୁ। ଆଉ
ପିଆଜ ପରେ ଏବେ ରୋଷେଇ ଘରେ ରସୁଣର ଅଭାବ ତରକାରୀକୁ ପାଣିଚିଆ କରିଛି। ତେବେ ବର୍ଷା କମିବା ପରେ ମାସେ ଭିତରେ ରସୁଣ ଦରରେ ସୁଧାର ଆସିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ ଓ ଖାଉଟି। ଭୁବନେଶ୍ୱର କ୍ୟାମେରା ପର୍ସନ ପରେଶ୍ୱରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।